ଯେଉଁମାନଙ୍କ ବୟସ 18 ବର୍ଷରୁ 30 ବର୍ଷ ଭିତରେ, ସେହି ଶ୍ରେଣୀର ଲୋକମାନଙ୍କର ବିପୁଳ ସମର୍ଥନ ଯୋଗୁଁ ଟିଭିକା ବିଜୟ ମାତ୍ର 2 ବର୍ଷ ଭିତରେ ଗଢ଼ିଥିବା ରାଜନୀତି ଦଳ ଗୋଟେ ରାଜ୍ୟରେ କ୍ଷମତା ଦଖଲ କରିଛି। ଏବଂ ତାଙ୍କର କ୍ଷମତା ଦଖଲ ପରେ ସେଇ ସ୍ୱାଭିମାନକୁ, ସେଇ ଜେନ୍ ଜିର ଭାବନାକୁ ବୁଝିକି ସେ ଯେଉଁ ଶପଥ କରିଛନ୍ତି, ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଇଟା ଦେଖିବା କଥା। ସେ କହି ତାଙ୍କ ସରକାର କମ୍ପ୍ଲିଟଲି ଟ୍ରାନ୍ସପାରେଣ୍ଟ, ଅର୍ଥାତ୍ ସ୍ୱଚ୍ଛ ଏବଂ କ୍ଲିନ୍ ହେବ, ନିର୍ମଳ ହେବ, ଅକ୍ଷର ଅକ୍ଷର ହେବ। ସେ ଶାସନ ଦାୟିତ୍ୱ ନେଲା କ୍ଷଣି କହିଦେଇଛନ୍ତି, ସିଏ ତ ସରକାରଙ୍କର ଗୋଟିଏ ସରକାରୀ ରେଭିନ୍ୟୁ ସେ ଛୁଇଁବେନି ଏବଂ ତାଙ୍କ ସାଙ୍ଗରେ ଯେଉଁ ଲୋକମାନେ ସରକାରୀ ଅର୍ଥ କେହି ବି କୌଣସିଟାରେ ବି ସରକାରୀ ଅର୍ଥ ଛୁଇଁବେ ନାହିଁ। ଡିଏମ୍କେ ଶାସନ ବିରୁଦ୍ଧରେ ସେ କହିଛନ୍ତି। ଯେଉଁମାନେ କହୁଛନ୍ତି ସେ ଦ୍ରାବିଡ଼ିଆନ ରାଜନୀତି ବାହାରେ ଆସିଲେ, କାରଣ ଡିଏମ୍କେ ଶାସନରେ, ଏଡିଏମ୍କେ ଶାସନରେ ଦ୍ରାବିଡ଼ିଆନ ରାଜନୀତି ଭିତରେ କରପସନ୍ ଆଙ୍ଗଲଟା ବହୁତ ମାତ୍ରା ହେଇଥିଲା ଏବଂ ଡାଇନାଷ୍ଟି ପଲିସି, କରୁଣାନିଧିଙ୍କ ପରେ ଆସିଥିଲେ ଷ୍ଟାଲିନ୍, ଷ୍ଟାଲିନ୍ ପରେ ତାଙ୍କ ପୁଅ, ୟା ବିରୁଦ୍ଧରେ ମଧ୍ୟ ସେ ସୂଚନା ଦେଉଛନ୍ତି। ତାଙ୍କ ଶାସନରେ ସେଗୁଡ଼ାକ ସବୁ ମୁକ୍ତ କରିବା ପାଇଁ କହୁଛନ୍ତି, ଯେଉଁଟା କହୁଛନ୍ତି ଜେନ୍ ଜି ଚାହୁଁଛି। ତାମିଲନାଡ଼ୁରେ ଟିଭିକାର ମୁଖ୍ୟ ସୁପରଷ୍ଟାର ଥାଲାପତି ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି। ଯଦିଓ ନିର୍ବାଚନ ପରେ ତାଙ୍କ ପ୍ରତି ଗୋଟେ ସ୍ପଷ୍ଟ ଜନାଦେଶ ଥିବା ସତ୍ତ୍ୱେ ରାଜ୍ୟପାଳ ପ୍ରାୟ 5-7 ଦିନ ସମୟ ନେଲେ ଶପଥ ଗ୍ରହଣ କରିବାରେ, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ବାଧ୍ୟ କଲେ, ଯେଉଁଟାକି ପରମ୍ପରା ନୁହେଁ, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ସେ ଶପଥ ଗ୍ରହଣ କରିଛନ୍ତି। ମୁଁ ତାଙ୍କର ତାମିଲନାଡ଼ୁ କିଛି ଭାରତବର୍ଷ ଗୋଟେ ଛୋଟିଆ ରାଜ୍ୟ, ମାନେ କ୍ଷୁଦ୍ର ରାଜ୍ୟ ନୁହେଁ, ସେ ଗୋଟେ ବଡ଼ ରାଜ୍ୟ, 264ଟା ବିଧାନସଭା ଆସନ ଏବଂ ଭାରତବର୍ଷର ଯେଉଁ କେତୋଟି ପ୍ରମୁଖ ଡେଭଲପଡ ଷ୍ଟେଟ୍ ଅଛନ୍ତି, ଦୁଇ ତିନିଟା ଡେଭଲପଡ ଷ୍ଟେଟ୍ ଭିତରୁ ତାମିଲନାଡ଼ୁ ଅଛି। ସେ ରାଜ୍ୟର ଏବଂ ତାମିଲନାଡ଼ୁ ଗୋଟେ ନିଜସ୍ୱ ପ୍ରାଚୀନ ସଭ୍ୟତା ସଂସ୍କୃତି ରହିଛି, ଦ୍ରାବିଡ଼ିଆନ କଲଚର, ପେରିୟାରଙ୍କ ସଂସ୍କୃତି, ଜଷ୍ଟିସ୍, ଇକ୍ୱିଟି। ତେଣୁ ତାମିଲନାଡ଼ୁ ଭାରତବର୍ଷର ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଟିକେ ଭିନ୍ନ, କାହିଁକିନା ସେଠି ଗଲା 60 ବର୍ଷ ହେଲା କଂଗ୍ରେସର, ପ୍ରଥମ 67 ପର୍ଯ୍ୟନ୍ତ କଂଗ୍ରେସ ଶାସନ ଥିଲା। 67 ପରଠାରୁ ଗଲା 60 ବର୍ଷ ହେଲା ସେଠି ଡିଏମ୍କେ, ଡିଏମ୍କେ ପରେ ଏମ୍ଜିଆର୍ ଏଆଇଡିଏମ୍କେ କଲେ, ତାପରେ ଜୟଲଳିତା, ଡିଏମ୍କେ ଏଆଇଡିଏମ୍କେ 60 ବର୍ଷ ହେଲା ଶାସନ ଚାଲିଥିଲା। ତା ଭିତରେ ଦେଶର ରାଜ୍ୟର ଉନ୍ନତି ହେଇଛି, କିନ୍ତୁ ରାଜ୍ୟରେ ଭ୍ରଷ୍ଟାଚାର ବି ବଢ଼ିଛି, ଅସମାନତା ବି ବଢ଼ିଛି। ବ୍ରାହ୍ମିନିକାଲ ଅର୍ଡ଼ର ବିରୁଦ୍ଧରେ କହିଲେ ମଧ୍ୟ ଜାତି ନିର୍ଯାତନା ବି ଅଛି, ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାର ବି ଅଛି। ତେଣୁ ଏଇ ଯେଉଁ ଭ୍ରଷ୍ଟାଚାର ଆଉ ସ୍ୱଚ୍ଛତା ନଥିବା ଶାସନ ବିରୁଦ୍ଧରେ ଯେଉଁଠି ଜେନ୍ ଜି ସାରା ବିଶ୍ୱର ଅନେକ ଜାଗାରେ ଆନ୍ଦୋଳନ କରୁଛି, ଯେମିତି ଶ୍ରୀଲଙ୍କାରେ ପରିବର୍ତ୍ତନ କଲେ ସେମାନେ, ଇଭିନ୍ ବାଂଲାଦେଶରେ ଆନ୍ଦୋଳନ କୁହାହେଉଛି ସେଇଆ, ଇଭିନ୍ ନେପାଳ ତ ଏବେ ରିସେଣ୍ଟଲି ସେ ଜେନ୍ ଜି ଆନ୍ଦୋଳନ କରି ଗୋଟେ ନୂଆ ଯେଉଁ ଟ୍ରାଡିସନାଲ ପଲିଟିକାଲ ପାର୍ଟିମାନଙ୍କୁ ହଟେଇ, ଟ୍ରାଡିସନାଲ ଲିଡର୍ସମାନଙ୍କୁ ହଟେଇ, ୟଙ୍ଗ ମ୍ୟାନ୍ର ନେତୃତ୍ୱରେ ସେଠି ଗୋଟେ ନୂଆ ସରକାର ସେମାନେ କରିଛନ୍ତି। ଠିକ୍ ତାମିଲନାଡ଼ୁରେ ମଧ୍ୟ ସେଇ ଜେନ୍ ଜି ଲୋକମାନେ, ଯେଉଁମାନଙ୍କ ବୟସ 18 ବର୍ଷରୁ 30 ବର୍ଷ ଭିତରେ, ସେଇ ଶ୍ରେଣୀର ଲୋକମାନଙ୍କର ବିପୁଳ ସମର୍ଥନ ଯୋଗୁଁ ଟିଭିକା ବିଜୟ ଏପରି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରି ମାତ୍ର 2 ବର୍ଷ ଭିତରେ ଗଢ଼ିଥିବା ରାଜନୀତି ଦଳ ଗୋଟେ ରାଜ୍ୟରେ କ୍ଷମତା ଦଖଲ କରିଛି। ଏବଂ ତାଙ୍କର କ୍ଷମତା ଦଖଲ ପରେ ସେଇ ସ୍ୱାଭିମାନକୁ, ସେଇ ଜେନ୍ ଜିର ଭାବନାକୁ ବୁଝିକି ସେ ଯେଉଁ ଶପଥ କରିଛନ୍ତି, ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଇଟା ଦେଖିବା କଥା। ସେ କହି ତାଙ୍କ ସରକାର କମ୍ପ୍ଲିଟଲି ଟ୍ରାନ୍ସପାରେଣ୍ଟ, ଅର୍ଥାତ୍ ସ୍ୱଚ୍ଛ ଏବଂ କ୍ଲିନ୍ ହେବ, ନିର୍ମଳ ହେବ, ଅକ୍ଷର ଅକ୍ଷର ହେବ, ଅସମାନତା ରହିବନି। ଅସମାନତା ବିରୁଦ୍ଧରେ ଇକ୍ୱିଟି ତାଙ୍କର ହେଉଛି ମେନ୍, ପେରିୟାରଙ୍କ ଇଏ ଇକ୍ୱିଟି। ଏବଂ ସେ କହିଛନ୍ତି, ଆପଣ ସେ ଯେଉଁ ଯେଉଁ ନେତାମାନଙ୍କୁ ଆଦର୍ଶ ଭାବରେ ନେଇଛନ୍ତି, ସେଥିରେ କେ କାମରାଜ ନାଦର ଅଛନ୍ତି, ଯେ କଂଗ୍ରେସର ଏକଦା ମୁଖ୍ୟମନ୍ତ୍ରୀ ଥିଲେ।
ସେ ମଧ୍ୟ ନେଇଛନ୍ତି, ପେରିୟାରଙ୍କୁ ତ ନେଇଛନ୍ତି, ଆମ୍ବେଦକରଙ୍କୁ ନେଇଛନ୍ତି, ଗାନ୍ଧିଆନ ଫିଲୋସଫିକୁ ନେଇଛନ୍ତି, ଗାନ୍ଧିଆନ ଫ୍ରିଡମ୍ ଫାଇଟରଙ୍କୁ ମଧ୍ୟ ପ୍ରତୀକ ଭାବରେ ନେଇଛନ୍ତି। ସେମାନଙ୍କ ଯେଉଁ ଜୀବନ, ଯେଉଁ ଶୈଳୀ, ଯେଉଁ ଚିନ୍ତାଧାରା, ଏ ସମସ୍ତ ଭାବନାକୁ ନେଇ ସିଏ ତାଙ୍କର ଏକ ସ୍ୱଚ୍ଛ ଏବଂ ନିର୍ମଳ ସରକାର ପ୍ରତିଷ୍ଠା କରିବେ ବୋଲି କହିଛନ୍ତି। ସେଥିରେ ଗଲା ପରେ, କାଲି ଶାସନ ଦାୟିତ୍ୱ ନେଲା ପରେ ସେ କ'ଣ କରିଛନ୍ତି ଦେଖନ୍ତୁ। ସେ ଶାସନ ଦାୟିତ୍ୱ ନେଲା କ୍ଷଣି କହିଦେଇଛନ୍ତି, ସିଏ ତ ସରକାରଙ୍କର ଗୋଟିଏ ସରକାରୀ ରେଭିନ୍ୟୁ ସେ ଛୁଇଁବେନି ଏବଂ ତାଙ୍କ ସାଙ୍ଗରେ ଯେଉଁ ଲୋକମାନେ ସରକାରୀ ଅର୍ଥ କେହି ବି କୌଣସିଟାରେ ବି ସରକାରୀ ଅର୍ଥ ଛୁଇଁବେ ନାହିଁ, ଏଭଳି ପ୍ରତିଜ୍ଞା ଦରକାର। ସରକାରୀ ଅର୍ଥର ଯେଉଁ ଅପବ୍ୟବହାର ରାଜନୈତିକ ଲୋକମାନେ କରନ୍ତି, ସରକାରୀ ଅଧିକାରୀମାନେ କରନ୍ତି, ସେ ତାକୁ ଦେଖିଛନ୍ତି ଏବଂ ତାରି ବିରୁଦ୍ଧରେ ହିଁ ତାଙ୍କର ସଂଗ୍ରାମ। ଡିଏମ୍କେ ଶାସନ ବିରୁଦ୍ଧରେ ସେ କହିଛନ୍ତି, ଯେଉଁମାନେ କହୁଛନ୍ତି ସେ ଦ୍ରାବିଡ଼ିଆନ ରାଜନୀତି ବାହାରେ ଆସିଲେ, କାରଣ ଡିଏମ୍କେ ଶାସନରେ, ଏ ଡିଏମ୍କେ ଶାସନରେ ଦ୍ରାବିଡ଼ିଆନ ରାଜନୀତି ଭିତରେ କରପସନ୍ ଆଙ୍ଗଲଟା ବହୁତ ମାତ୍ରା ହେଇଥିଲା ଏବଂ ଡାଇନାଷ୍ଟି ପଲିସି, କରୁଣାନିଧିଙ୍କ ପରେ ଆସିଥିଲେ ଷ୍ଟାଲିନ, ଷ୍ଟାଲିନ ପରେ ତାଙ୍କ ପୁଅ, ୟା ବିରୁଦ୍ଧରେ ମଧ୍ୟ ସେ ସୂଚନା ଦେଉଛନ୍ତି। କିନ୍ତୁ ତାଙ୍କ ଶାସନରେ ସେଗୁଡ଼ାକ ସବୁ ମୁକ୍ତ କରିବା ପାଇଁ କହୁଛନ୍ତି, ଯେଉଁଟା କହୁଛନ୍ତି ଜେନ୍ ଜି ଚାହୁଁଛି। ଏବଂ ସେ କ'ଣ ଚାହିଁଛନ୍ତି? ଗୋଟିଏ ଦିନରେ ପ୍ରଥମେ ଆସିକି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତିନୋଟି ନିର୍ଦ୍ଦେଶ କାଲି ଦେଇଛନ୍ତି। ସେ ଶାସନ ନେଲା କ୍ଷଣି ସେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁସାରେ ଶାସନ କ୍ଷମତା ଗ୍ରହଣ କଲା ପରେ 200 ୟୁନିଟ୍ ବିଜୁଳି ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି। 200 ୟୁନିଟ୍ ବିଜୁଳି ଛାଡ଼ ଦ୍ୱାରା ରାଜ୍ୟ ସରକାର ଉପରେ ପ୍ରାୟ 1700 କୋଟି ଟଙ୍କାର ଉର୍ଦ୍ଧ୍ୱ ବୋଝ ପଡ଼ିବ। ଏଇ କଥା କହିଲା ବେଳେ ସେ କଥା ମଧ୍ୟ ସେ କହିଛନ୍ତି ଯେ ଗତ ସରକାର ରାଜ୍ୟ ଉପରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣ ବୋଝ ଛାଡ଼ି ଯାଇଛନ୍ତି, ଯେଉଁଟାକି ତାମିଲନାଡ଼ୁର ଯେ ଋଣ ବୋଝ ଦେଖାଯାଏ, ଲିମିଟେସନ୍ ଦେଖାଯାଏ, ସେ ଅତ୍ୟଧିକ ବୋଲି ଆମେ କହିବାନି। ତାଙ୍କ ରାଜ୍ୟର ଜିଏସ୍ଡିପିଟା ବହୁତ ହାଇ, ସେଟା 25% ଭିତରେ ହେବା କଥା, ବହୁତ ହାଇ ବୋଲି ଆପଣ କହିପାରିବେନି। କିନ୍ତୁ 10 ଲକ୍ଷ କୋଟି ଟଙ୍କା ଋଣ ବୋଝ କଥା କହିଛନ୍ତି ସେ। ସେ ମଧ୍ୟ ଆଉ ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଯଦି କାର୍ଯ୍ୟକାରୀ କଲେ ଆହୁରି ବୋଝ ପଡ଼ିବ। ସେ ଯେତିକି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ମହିଳାମାନଙ୍କ ପାଇଁ ବର୍ଷକୁ 6ଟି ମାଗଣା ସିଲିଣ୍ଡରଠୁ ଆରମ୍ଭ କରି, ବାହାଘରରେ ସୁନାଠୁ ଆରମ୍ଭ କରି, ଶାଢ଼ୀଠୁ ଆରମ୍ଭ କରି ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ା ସବୁ ଜାଗା ସେ ଯଦି ପୂରଣ କରନ୍ତି, ପ୍ରାୟ 80,000 ଲକ୍ଷେ କୋଟି ଟଙ୍କା ଦରକାର ହେବ। କିନ୍ତୁ ସିଏ ଆସିକି ଗତକାଲି ତିନୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେମିତି କହିଲି ବିଜୁଳି ସିନା କରିଛନ୍ତି, ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ଓଡ଼ିଶା ସରକାର ମଧ୍ୟ ତାକୁ ଦେଖିବା ଦରକାର। ସେଇଟା ଜେନ୍ ଜି ଚାହୁଁଛି କ'ଣ? ସିଏ କାଲି ୱିମେନ୍ ସେଫ୍ଟି ଉପରେ ଗୋଟେ କଡ଼ା ନିଷ୍ପତ୍ତି ନେଇଛନ୍ତି। ପ୍ରତି ଜିଲ୍ଲାରେ ଗୋଟେ ୱିମେନ୍ ସେଫ୍ଟି ଫୋର୍ସ ହେବ, ପୋଲିସ ଡିଷ୍ଟ୍ରିକ୍ଟରେ ପ୍ରତି ଜିଲ୍ଲାରେ ୱିମେନ୍ ସେଫ୍ଟି ଫୋର୍ସ। ଏବଂ ଆଉ ଗୋଟେ କଥା ନେଇଛନ୍ତି, ସବୁ ପୋଲିସ ଜିଲ୍ଲାରେ ଡ୍ରଗ୍ ନିଶା, ଯେଉଁଟା ଯୁବ ସମାଜକୁ ସବୁଠୁ ବେଶୀ ଆମ ଓଡ଼ିଶାରେ ମଧ୍ୟ ତଳିତଳାନ୍ତ କଲାଣି, କରାଗତ କଲାଣି, ତା ବିରୁଦ୍ଧରେ ମଧ୍ୟ ଗୋଟେ ଟାସ୍କ ଫୋର୍ସ ପ୍ରତି ଜିଲ୍ଲାରେ ହେବ, ଏଇ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏଇଟା କେତେ ଦୂର ସଫଳ ହେବ, କିପରି ହେବ, ଦୋସରା କଥା। କିନ୍ତୁ ତାଙ୍କର ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରତିଶ୍ରୁତି ପରେ ଆସିଛନ୍ତି, ଯେଉଁଟା ଜେନ୍ ଜି ଚାହୁଁଛି ଯେ ଶାସନରେ ବ୍ୟବସ୍ଥାରେ କମ୍ପ୍ଲିଟ୍ ଟ୍ରାନ୍ସପାରେଣ୍ଟ ରହିବ, କରପସନ୍ ହେବ ନାହିଁ, ଫେଭରେଟିଜିମ୍ ହେବ ନାହିଁ। ସେଥିପାଇଁ ସେ କହିଛନ୍ତି ତାଙ୍କ ସରକାର there will one power center। ସେ ନିଜେ ଏଠି ଅନ୍ୟ ପାୱାର ସେଣ୍ଟର ନାହିଁ, ଅନ୍ୟମାନେ କେହି କ୍ଷମତାର ଅପବ୍ୟବହାର କରିବା ପାଇଁ। ସେ ତ ନିଜେ ସେ କହିଲେ, ମୁଁ ତ ଗୋଟିଏ ସରକାରୀ ଅର୍ଥ ଛୁଇଁବି ବି ନାହିଁ। କିନ୍ତୁ ଅନ୍ୟମାନେ ମଧ୍ୟ ସେ କହିଛନ୍ତି ଅନ୍ୟ କିଛି ପାୱାର ସେଣ୍ଟର ନାହିଁ। ତା ଅର୍ଥ ଯାହା ହେଉଛି ଲୋକମାନେ ସିଧାସଳଖ ତାଙ୍କୁ ଜଣେଇ ପାରିବେ, କହିପାରିବେ। ଅବ୍ୟବସ୍ଥା ସଂକ୍ରାନ୍ତରେ ଜଣେଇଲା କ୍ଷଣି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପ୍ରଥମରେ ସେ ଗୋଟିଏ ଛୋଟିଆ ମନ୍ତ୍ରିମଣ୍ଡଳ କରିଛନ୍ତି। ସେଥିରେ ନ୍ୟାଚୁରାଲି କିଛି ଏକ୍ସପିରିଏନ୍ସ ଲୋକମାନଙ୍କୁ ନେଇଛନ୍ତି, କିନ୍ତୁ ତା ଭିତରେ ଜଣେ ମହିଳାକୁ ନେଇଛନ୍ତି, ୟଙ୍ଗ ଏଡୁକେଟେଡ୍ ମହିଳାଙ୍କୁ ନେଇଛନ୍ତି, ତାଙ୍କ ବୟସ 29 ବର୍ଷ। ସେ ମହିଳା ଜଣକ ଆଗରୁ ଆଇପ୍ୟାକ୍ ସହିତ ଥିଲେ, ନିର୍ବାଚନ ରଣନୀତିକାର ଭାବରେ କାମ କରିଛନ୍ତି। ଏଇ ସଂଗଠନର ମଧ୍ୟ ନିର୍ବାଚନ ରଣନୀତିକାର ଭାବରେ କାମ କରୁଥିଲେ, ସ୍ପୋକ୍ସ ପର୍ସନ ଭାବରେ ମଧ୍ୟ କାମ କରୁଥିଲେ। ତାଙ୍କୁ ନେଇଛନ୍ତି, ମନ୍ତ୍ରୀ କରିଛନ୍ତି, 29 ବର୍ଷ ବୟସ। ଅନ୍ୟମାନଙ୍କୁ ସିନିୟରଙ୍କୁ ନେଇଛନ୍ତି। କିନ୍ତୁ ଏଇ ମନ୍ତ୍ରିମଣ୍ଡଳକୁ ଯେଉଁମାନେ ସମର୍ଥନ କରୁଛନ୍ତି, ଅନ୍ୟ ଦଳରୁ ସଦସ୍ୟ ନେବେ ନା ନାହିଁ, ମନ୍ତ୍ରିମଣ୍ଡଳ ସାମିଲ କରିବେ ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେ ଜେନ୍ ଜିର ଆସ୍ପିରେସନକୁ ବା ଜେନ୍ ଜିର ମୋବିଲାଇଜେସନ ସକାଶେ ସେଇମାନଙ୍କର 80 ଭାଗ 90 ଭାଗ ସମର୍ଥନ ଯୋଗୁଁ କ୍ଷମତାକୁ ଆସିଥିବା ବିଜୟ ଏଇ ବର୍ଗକୁ, ଏଇ ଶ୍ରେଣୀକୁ ଯାହା ଚାହୁଁଛନ୍ତି, ସେ ଅନୁସାରେ କିଛି ନୂତନ ମାର୍ଗ ଆଣିବେ କି ନାହିଁ। ଅନେକ କହୁଛନ୍ତି ସେ ଦ୍ରାବିଡ଼ ରାଜନୀତି ଶେଷ ହେଇଗଲା। ୟେସ୍, କ'ଣ ଦ୍ରାବିଡ଼ ରାଜନୀତି ଶେଷ ହେଇଗଲା? ଦ୍ରାବିଡ଼ିଆନ ପଲିଟିକ୍ସର ଯେଉଁ ମୂଳ, ସେ କଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଏଇଟା ମଧ୍ୟ ସମସ୍ତେ ଜାଣିବା ଦରକାର ଯେ ତାଙ୍କ ଦଳ ସାମ୍ପ୍ରଦାୟିକତା ରାଜନୀତିରେ ପଶିବନି, ସାମ୍ପ୍ରଦାୟିକ ରାଜନୀତି ସେ ତୀବ୍ର ବିରୋଧୀ, ଏ କଥା ମଧ୍ୟ କହିଦେଇଛନ୍ତି। ଯେଉଁଥିପାଇଁ ସେ ନହେଲେ ବିଜେପି ଚାହୁଁଥିଲା ତାଙ୍କ ମେଣ୍ଟ କରିବା ପାଇଁ, ସେ ଆଗ୍ରହ ପ୍ରକାଶ କଲେ ନାହିଁ। ଏବଂ ସେ କହିଛନ୍ତି, ସେ ନିଜେ ସଂଖ୍ୟାଲଘୁ ସମ୍ପ୍ରଦାୟର, ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ସେ ତାଙ୍କ ସରକାର ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ପ୍ରତ୍ୟେକ ଧର୍ମର ସମାନ ସୁଯୋଗ ସୁବିଧା ପାଇବେ, ସେଥିରେ କୌଣସି ଡିସ୍କ୍ରିମିନେସନ୍ କୌଣସି ଷ୍ଟେଜରେ ହେବ ନାହିଁ। ଯିଏ ଯାଉଛି ସେ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବେ ତା ମଧ୍ୟ କହିଦେଇଛନ୍ତି, ଯେଉଁଟା ସାଧାରଣତଃ ଆମେ ଚାହୁଁଛୁ। ସେ ତାଙ୍କ କ୍ଷେତ୍ର ଗୁରୁତ୍ୱ ଦେବେ, ଶିକ୍ଷା ନମ୍ବର 1 ପ୍ରାୟୋରିଟି ତାଙ୍କ ପାଇଁ, health care, drinking water, roads, buses, ଯେଉଁଗୁଡ଼ାକ ସାଧାରଣ ଲୋକର, ଯେଉଁଟା ସାଧାରଣ ଲୋକ ଯେଉଁ କଥାରେ। ଏବଂ ଶିକ୍ଷା ଯେତେବେଳେ ସେ କହୁଛନ୍ତି, ସେଠି ଶିକ୍ଷାଟାକୁ ଯେଉଁଭଳି ଭାବରେ ହେଇଛି ବର୍ତ୍ତମାନ, ସେ ତାଙ୍କର ଯେଉଁଟା ପୂର୍ବ ସରକାର ଥିଲା, ସେ କେନ୍ଦ୍ରୀୟ ଶିକ୍ଷାନୀତି ଗ୍ରହଣ କରିନଥିଲେ, ଇଏ କ'ଣ କରିବେ ସେଇଟାକୁ ବର୍ତ୍ତମାନ ତ ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଶିକ୍ଷାରେ ସେ ସରକାର ସର୍ବାଧିକ ଗୁରୁତ୍ୱ ଦେବ, ହେଲ୍ଥ କେୟାରକୁ ସର୍ବାଧିକ ଗୁରୁତ୍ୱ ଦେବ, ମହିଳା ସେଫ୍ଟିକି ଗୁରୁତ୍ୱ ଦେବ। ଏବଂ ସବୁଠୁ ବଡ଼ କଥା ହେଉଛି ଡ୍ରିଙ୍କିଂ ୱାଟର। ସେଠି ତାମିଲନାଡ଼ୁରେ ଡ୍ରିଙ୍କିଂ ୱାଟର ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଯେଉଁଟା ଲୋକଙ୍କର ନିହାତି ଆବଶ୍ୟକ ଏବଂ ସବୁଠୁ ଲୋକଙ୍କ ନିହାତି ଆବଶ୍ୟକ ହେଉଛି ଶାସନ ବ୍ୟବସ୍ଥାରେ ଅବ୍ୟବସ୍ଥା, ଦୁର୍ନୀତି, ଫେଭରିଟିଜିମ୍, ଯଦି ତା ବିରୁଦ୍ଧ ଯେଉଁଟା ଚାହୁଁଛନ୍ତି, ଯେ ଚାହୁଁଛି ଯେ ଯାହା ହେଉଛି, ଲୋକ ଯାହା ବି ଚାହୁଁଛନ୍ତି, ଯାହା ବି ନିଯୁକ୍ତି ପାଉଛନ୍ତି, ଯାହା ନିଯୁକ୍ତି ସୃଷ୍ଟି ହେଉଛି, କମ୍ପିଟେଟିଭ୍ ବେସିସ୍ରେ ହଉ, ସେଥିରେ ଫେଭରିଟିଜିମ୍ ନ ରହୁ, ଲୋକ ସମାନ ସୁବିଧା ପାଆନ୍ତୁ, ପଇସା ଦେଲେ ସବୁ ହେଇଯିବ, ଏଇ ଯେଉଁ ବିଚାରଧାରା ରହିଛି। ଆଉ ଯାହାର ପଇସା ଅଛି ସେ ଯାହା ଚାହିଁଲେ କରିଦେବ, ଆଇନ ତା ଅନୁସାରେ ଚାଲିବ, ଶାସନ ତା ଅନୁସାରେ ଚାଲିବ, ଏଇ ଯେଉଁ ପରମ୍ପରା ଚାଲିଥିଲା, ଯେଉଁଟା ତାମିଲନାଡ଼ୁ ମଧ୍ୟ ଚାଲିଥିଲା। ଆପଣ ଜାଣିଛନ୍ତି ତାମିଲନାଡ଼ୁର ସେ ଡିଏମ୍କେ ହଉ, ଏଆଇଡିଏମ୍କେ ହଉ, ସମସ୍ତ ରାଜନେତାମାନେ ବହୁତ ଧନୀ, ପଇସାବାଲା ହେଇଯାଇଛନ୍ତି ଥ୍ରୁ this political power, କ୍ଷମତା ବଳରେ। ଇଏ ଅବଶ୍ୟ ସିନେମା ଷ୍ଟାର ଯେଉଁ, ତାଙ୍କ ନିଜସ୍ୱ ସମ୍ପତ୍ତି ବହୁତ, 600 କୋଟି ଟଙ୍କାର ଅଧିକ ତା ନିଜ ସମ୍ପତ୍ତି ଅଛି ସିନେମା ଷ୍ଟାର ଭାବରେ। କିନ୍ତୁ ସିଏ ସରକାରୀ ଅର୍ଥକୁ ବ୍ୟବହାର କରି ତାଙ୍କ ଦଳ, ତାଙ୍କ ସରକାର, ରାଜନେତାମାନେ ଧନୀ ହେବାର ପ୍ରୟାସ କରିବେ ନାହିଁ ପଇସା ସରକାରୀ ଅର୍ଥ ନେଇକି, ସେଇଟା ଗୋଟେ ବଡ଼ କଥା। ଏବଂ ସରକାରୀ କଳର ଲୋକମାନେ ପୋଲିସକି ଯେଭଳିଆ ବ୍ୟବହାର କରନ୍ତି, ପୋଲିସଟା ସରକାରୀ ଦଳର ଇଙ୍ଗିତରେ ପରିଚାଳିତ ହୋଇ ଯେଭଳି ଭାବରେ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରେ, ତାମିଲନାଡ଼ୁରେ ମଧ୍ୟ ପ୍ରବଳ ସେଇଟା, ସେ ତା ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ମୁଁ ଭାବୁଛି ଏ ସବୁ ଦୃଷ୍ଟିରୁ ଲୋକ ଜେନ୍ଜିର ଲୋକମାନେ ତାଙ୍କୁ ସମର୍ଥନ କରିଛନ୍ତି।
ଏବଂ ସିଏ ଆସିକି ଯେଉଁ ପ୍ରତିଜ୍ଞା କରିଛନ୍ତି, ଯେଉଁ ଶପଥ ନେଇଛନ୍ତି, ସେଥିରେ ମଧ୍ୟ ବିଶ୍ୱାସ ଗୁଡ଼ା ସୃଷ୍ଟି ହେଉଛି। କିନ୍ତୁ ତାଙ୍କ ଉପରେ ବହୁତ କଥା ନିର୍ଭର। ସେଠି ଯଦି ସେ ଭଲ କାମ କରନ୍ତି, ଜେନେରାଲ ଜିର ଏଇ ଆସ୍ପିରେସନକୁ ପୂରଣ କରିବା ଦିଗରେ ଠିକ୍ ଭାବରେ ଅଗ୍ରସର ହୁଅନ୍ତି, ତାହେଲେ ସାରା ରାଜ୍ୟ ଉପରେ, ସାରା ଦେଶ ଉପରେ ଏହାର ପ୍ରଭାବ ପଡ଼ିବ। କାରଣ ଜେନେରାଲ ଜି ସବୁ ଜାଗାରେ ଆପଣ ଦେଖିବେ, ଏ ଯେଉଁ ପାରମ୍ପରିକ ଦଳ ଅଛନ୍ତି, ବିଜେପି, କଂଗ୍ରେସ, ଯେଉଁ ପାରମ୍ପରିକ ଦଳମାନେ ଅଛନ୍ତି, ତା ବାହାରେ ନୂଆ ରାଜନୈତିକ ବ୍ୟବସ୍ଥା, ନୂଆ ରାଜନୈତିକ ଗୋଷ୍ଠୀ, ରାଜନୈତିକ ଶକ୍ତି ଆସୁ, ଏହା ଜେନେରାଲ ଜି ଚାହେଁ। କାହିଁକିନା ସେମାନେ ଯେ ଭ୍ରଷ୍ଟାଚାର ଭିତ୍ତିକ, ଫେଭରିଟିଜମ୍ ବେସ୍ଡ, ପରିବାର ଭିତ୍ତିକ ରାଜନୀତିକୁ ସେମାନେ ଗ୍ରହଣ କରୁନାହାନ୍ତି। ମୁଁ ଭାବୁଛି ଜେନେରାଲ ଜିର ସେଇ ଯେଉଁ ଆସ୍ପିରେସନକୁ ଯଦି ବିଜୟ ପୂରଣ କରିପାରନ୍ତି, ସାରା ଦେଶ ପାଇଁ ଅନ୍ୟ ରାଜ୍ୟରେ ସେଇ ଧରଣର ବାତାବରଣ ସୃଷ୍ଟି ହେବା ପାଇଁ ଏଗୁଡ଼ା ପରିବେଶ ସୃଷ୍ଟି କରିବ। ତାଙ୍କର ସଫଳତା ଭାରତବର୍ଷ ଅନ୍ୟ ରାଜ୍ୟମାନଙ୍କରେ ନୂଆ ଶକ୍ତିମାନଙ୍କୁ ଜନ୍ମ ଦେବ, ଯେଉଁମାନେ ଏଇ ଧରଣର ଏଇ ଜେନେରେସନ୍ ଜି, ଜେନ୍ ଜି ଯାହା ଚାହୁଁଛନ୍ତି ସେ ଅନୁସାରେ କାମ କରିବେ, ତାଙ୍କ ଭିତରେ ପ୍ରେରଣା ବି ଆସିବ। କାରଣ ସେମାନେ ସମସ୍ତେ ସବୁ ଜାଗାରେ, ସବୁ ସ୍ଥାନରେ ଅତିଷ୍ଠ ଅବସ୍ଥାରେ ଅଛନ୍ତି। ତେଣୁ ସମସ୍ତେ ଅନେଇଛନ୍ତି ଏ ତାମିଲନାଡ଼ୁରେ ବିଜୟ ସରକାର କିଭଳି ଭାବରେ କାର୍ଯ୍ୟ କରୁଛି।